ପୁରୀ ଜିଲ୍ଲା ଅମରେଶ୍ୱର ହାଇସ୍କୁଲର 1983 ମସିହା ବ୍ୟାଚ୍ର ପ୍ରଥମ ଥର ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅତିଥି ଭାବେ ଅମରେଶ୍ୱର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱିଜବର ମୁଦୁଲି, ଅବସରପ୍ରାପ୍ତ ଶିକ୍ଷକ ଜଗମୋହନ ପାତ୍ର, ଲକ୍ଷ୍ମୀଧର ସାହୁ, ବିଜୟ କୁମାର ଦାସ, ରାଜକିଶୋର ସାହୁ ଯୋଗଦେଇ ଜଗନ୍ନାଥଙ୍କ ଫଟୋ ନିକଟରେ ଦୀପ ପ୍ରଜ୍ୱଳନ କରି ବନ୍ଧୁ ମିଳନ ସଭା ଆରମ୍ଭରେ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସଭାରେ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବିପିନ ସେନଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଭାତୀ ଦାସ କବିତା ପାଠ କଲା ପରେ ସମସ୍ତ ବନ୍ଧୁ ପରିଚୟ ପ୍ରଦାନ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି 1983 ମସିହା ବ୍ୟାଚ୍ ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବାରୁ ପ୍ରଥମ କରି ଏକ ନୂତନ କାର୍ଯ୍ୟକାରିଣୀ କମିଟି ଗଢ଼ାଯାଇଥିଲା। ଏହି କମିଟିରେ ସଭାପତି ବିଷ୍ଣୁମୋହନ ପାତ୍ର, ସମ୍ପାଦକ ନିରଞ୍ଜନ ଦାସ, କୋଷାଧ୍ୟକ୍ଷ ଗୋଲେଖ ବିହାରୀ ଜେନା, ପ୍ରକାଶ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ପ୍ରଭାତୀ ନଳିନୀ ଦାସ, ସୁଚିସ୍ମିତା ତ୍ରିପାଠୀ, ମିଡିଆ ସେଲ୍ ଭାବେ ସନ୍ତୋଷ କୁମାର ଦାସ, ନୂତନ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଗୁଣନିଧି ମିଶ୍ର, ଭାସ୍କର ସ୍ୱାଇଁ, ଦେବେନ୍ଦ୍ର ତ୍ରିପାଠୀ, ଚନ୍ଦ୍ରଶେଖର ପାଣି, ବୈଜୟନ୍ତୀ ପଣ୍ଡା, ସୌଦାମିନୀ ମହାପାତ୍ର, ପ୍ରଯୁକ୍ତା ଦାସ, ପ୍ରମିଳା ତ୍ରିପାଠୀ, ଗୀତାଞ୍ଜଳି ପଣ୍ଡା, ପବିତ୍ର ଦାସ, ଦୁର୍ଗାପ୍ରସାଦ ଦାସ, ସନାତନ ଭୋଇ, ଆଲୋକ ସାହୁ, ବ୍ରହ୍ମାନନ୍ଦ ପାଣି, ବ୍ରଜକିଶୋର ସାହୁ ସଭ୍ୟ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ବିଷ୍ଣୁମୋହନ ପାତ୍ର, ସୁଚିତ୍ରା ତ୍ରିପାଠୀ, ବୀଣାପାଣି ଦାସ, ପ୍ରଭାତୀ ଦାସ ସହିତ ବ୍ୟାଚର ସମସ୍ତ ବନ୍ଧୁ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦାସ, ମୋର ପରିଚୟ ହେଲା ବିଜୟ କୁମାର ଦାସ। ଅମରେଶ୍ୱର ହାଇସ୍କୁଲରେ ମୁଁ ସାଇନ୍ସ ଟିଚର ଥିଲି। 17 ମସିହାରୁ ରିଟାୟାର୍ଡ଼ ହେଲାଣି। ଆଉ
ଏ କାର୍ଯ୍ୟକ୍ରମ କରୁଛନ୍ତି ଆପଣ ଛାତ୍ରମାନେ, ସେ ବିଷୟରେ କୁହନ୍ତୁ।
ଆମର 83 ବ୍ୟାଚର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଆୟୋଜନ କରିଥିଲେ ଏବଂ ତାହା ଭଲ ଭଲ ଭାବରେ ଏବଂ ଚିତ୍ତାକର୍ଷକ ଭାବରେ ହେଇଥିଲା।
ବିଦ୍ୟାଳୟର 1983 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ର ଦୀର୍ଘ 38 ବର୍ଷ ବ୍ୟବଧାନରେ ଆମେ ସମସ୍ତେ ଏକାଠି ହେଉଛୁ। ତେଣୁ ଏଥିପାଇଁ ଆମ୍ଭେମାନେ ବହୁତ ଖୁସି। ପ୍ରଭୁ ଅମରେଶ୍ୱରଙ୍କ କୃପାରୁ ଆମେ ସମସ୍ତେ ଏକାଠି ହେବା ସଙ୍ଗେ ସଙ୍ଗେ ସ୍ନେହ, ମମତା, ପ୍ରୀତି ଏମିତି ଲାଗି ରହିଛି ଯେ ସମସ୍ତେ ଦୂର ଦୂରାନ୍ତରୁ ଆସି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ଆମକୁ ଯେତେବେଳେ 15-16 ବର୍ଷ, ସେଇଦିନଠାରୁ 54ରୁ 55 ବର୍ଷ ପର୍ଯ୍ୟନ୍ତ ହୋଇଗଲା, ସତେ ଯେପରି ଆମେ ସ୍ୱର୍ଗର ଚାନ୍ଦ ପାଇଗଲା ପରି ଅନୁଭବ କରୁଛୁ। ଆମେ ଏଇଠାରେ ବଜ୍ର ଶପଥ କରୁଛୁ କି ପ୍ରତ୍ୟେକ ବର୍ଷ ଆମେ ଯେପରି ଏକାଠି ହେବା। ପ୍ରଭୁ ଅମରେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ପ୍ରଭୁ ଅମରେଶ୍ୱର।
ମୁଁ ହେଉଛି ଗୁଣନିଧି ମିଶ୍ର, ଅମରେଶ୍ୱର ହାଇସ୍କୁଲର ଷ୍ଟୁଡେଣ୍ଟ, 1983 ମସିହା ବ୍ୟାଚ୍। ଆଜି ଆମ 1983 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ପ୍ରଥମ କରି 37 ବର୍ଷ ପରେ ହୋଇଥିଲା। ଆଜି ଆମେ ସମସ୍ତେ ବନ୍ଧୁମାନେ, ବାନ୍ଧବୀମାନେ ଏକାଠି ହୋଇଥିଲୁ। ଆମର କାର୍ଯ୍ୟକ୍ରମ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୁରୁଖୁରୁରେ ହୋଇଛି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ମୋ ନାଁ ବୀଣାପାଣି ଦାସ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଇ ବନ୍ଧୁ ମିଳନ, ସେ ବିଷୟରେ ଆପଣ କୁହନ୍ତୁ, କେମିତି ଲାଗୁଛି?
ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଜୀବନରେ କେବେ ବି ଏମିତି ଖୁସି ଆମେ ଅନୁଭବ କରିନଥିଲି। କାରଣ ଦୀର୍ଘ 38 ବର୍ଷ ପରେ ଆମମାନଙ୍କର ଏକାଠି ହେଲୁ ଆଉ ପରସ୍ପର ଭିତରେ ଯେଉଁ ନିଜ କଥା ଆଦାନ ପ୍ରଦାନ, ଦୁଃଖ ସୁଖ ବାଣ୍ଟିଲୁ, ସେଇଟା ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖିଲୁ ସମସ୍ତେ କମ୍ ସେ କମ୍ ସମସ୍ତଙ୍କୁ, ଏଇଟା ହିଁ ସବୁଠୁ ବେଶୀ ଖୁସି।
ଏଥିପାଇଁ କାହାକୁ ଧନ୍ୟବାଦ, ଶୁଭେଚ୍ଛା ଜଣାଇବେ କାହାକୁ?
ଧନ୍ୟବାଦ ତ ସର୍ବପ୍ରଥମେ ଅମରେଶ୍ୱରଙ୍କୁ ଦେବି, ଆଉ ତାପରେ ଆମକୁ ସହଯୋଗ କରିଥିଲେ ନିରଞ୍ଜନ ଦାସ, ଗୁଣନିଧି ଆଉ ସୁଚିତା ତ୍ରିପାଠୀ ଆଉ ଗୋଲେଖ ସାର୍ ଆଉ ବିଷ୍ଣୁ ସାର୍, ଏମାନଙ୍କୁ ଅଶେଷ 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 ଧନ୍ୟବାଦ ମୋ ତରଫରୁ।